ଜୁହାର, ପୁଣି ଥରେ ଆର୍ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଏଇଟା ଅଛୁ ଟ୍ରେନ୍ ଭିତରେ, ଦେଖିପାରୁଥିବ ଟ୍ରେନ୍ରେ ଅଛେ ମୁଇଁ। ତ ଆମେ ଭୁବନେଶ୍ୱରରୁ ପୁରୀ ଆସିଲୁ। ପୁରୀରେ ବିଚ୍ ନେ ବୁଲାବୁଲି କରି ସାରିଲା ପରେ ଆମେ ପଳେଇ ଆସିଲୁ ପୁଣି ଥରେ ରେଲୱେ ଷ୍ଟେସନକେ, ଯେନ୍ଟାକି ପ୍ଲାଟଫର୍ମ ଟିକେଟ୍ କଲୁ ଆର୍ ଭିତରେ ଅଛୁ। ମୋବାଇଲ ଚାର୍ଜ କରବାର ଥିଲା ଆଉ ଟିକେ ରେଷ୍ଟ ନେବାର ଥିଲା। ଆଉ ସେ ଯେନ୍ଟା ଫାଷ୍ଟ ଭିଡ଼ିଓ ବନେଇଥିଲୁ ସେଟା ଏଡ଼ିଟ୍ ଫିଡ଼ିଟ୍ କରିକି ଅପଲୋଡ଼ ଟିକେ କରିଛେ। ତ ବର୍ତ୍ତମାନ ଆମେ ଯିମା ଏବେ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଆମେ ଜଗନ୍ନାଥ ପ୍ରଭୁକେ ଦର୍ଶନ କର୍ମା ଆଉ ସେନେର ଚାରିଆଡ଼େ ବୁଲାବୁଲି କର୍ମା। ଆପଣମାନକେ ସିଓର ଦେଖାମି କି ସିଆଡ଼େ ଚାରି ତରଫ କିନ୍ ପ୍ରକାର ଅଛେ, ସବୁ କିଛି ଗୋଟି ଗୋଟି କରି ଦେଖାମି। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବ। ଚାଲ ସବୁ ଦେଖୁଛେ। ତ ବର୍ତ୍ତମାନ ମୋର ପାଖେ ଅଛି ଏଟା ଗୋଟେ ନୂଆ ଜିନିଷ।
ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପିଇବାକୁ ମିଳୁଛି ଆଜି।
ଏଟା ଆମର ପୁରୀ ରେଲୱେ ଷ୍ଟେସନରେ ମିଳିଛେ। ତ ଦେଖିପାରୁଥିବ ନା ବ୍ରାଣ୍ଡ, ଏଟା ଗୋଟେ କଫି ଷ୍ଟାଇଲ ଲାଗ୍ବା, ଯେନ୍ଟା କି ଚୋକୋ ବାର ଏ, ଚୋକୋ ଚକୋଲେଟ୍ ଏ। ତ ଏଇଟା ପିମା, କଫିର ଫ୍ଲେଭର ଏ ହେଲା। ତ ଇ କ୍ୟାନ୍ ଆଜି ଫାର୍ଷ୍ଟ ଟାଇମ୍ ପିଉଛେ। ଆଉ ଏଇଟା ପିଇ ସାରିଲେ ଆମେ ଯିମା ସିଧା ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ବାହାରି ଗଲୁ ରେଲୱେ ଷ୍ଟେସନ ବାହାରକେ ଯାଉଛୁ। ଏଇଟା ଦେଖିପାରୁଥିବ ଦୁଇ ଜଣ। ଆଉ ଏଇନା ଟିକେ ଏଇଟା 6 ନମ୍ବର ପ୍ଲାଟଫର୍ମ, ଏଇନା ଟିକେ ଭିଡ଼ କମ୍ ଅସନ୍। 1, 2 ନମ୍ବର, 3, 4 ବାଟେ ବହୁତ ଭିଡ଼ ରହେସନ୍। ତ ଆମେ ଏ ବାଟେ ଫ୍ରି ବିନ୍ଦାସ ରହିବା କାଜେ ଆସିଥିଲୁ। ଥିବ ଏଇନା ବାହାରେ ଯେତେ ଖରା ଦଉଛେ, ଭିଡ଼ ହେ। ଏଇଟା ଆମର ପୁରୀର ରେଲୱେ ଷ୍ଟେସନ ବାହାର, ଆଉ ସମସ୍ତେ ପୁରୀରୁ ବାହାରକେ ଆସୁଛନ୍ ରେଲୱେ ଷ୍ଟେସନରୁ। ତ ଆମେ ଏବେ ବର୍ତ୍ତମାନ ଏଇଟା ଯିମା ଜଗନ୍ନାଥ ମନ୍ଦିର। ତ ଆମେ ଏଇନା ଅଟୋ ଗୋଟେ ଧରିକରି ଯିମା। ଚାଲ ଆପଣମାନକେ ଦେଖୁଛେଁ। ଅଟୋ କେନ୍ ଗୋଟେ ଅଟୋ ଡ୍ରାଇଭରକେ କହେମା କେତେ ଟଙ୍କା ନଉଛି କାଣା ହେ। ତ ଚାଲ। ତ ପୁରା ବାବା ମାନେ ଗୋଟେ ଝକାସ ଦିଶୁଛନ୍। ତ ମନ୍ଦିର ଆସନ୍ତୁ, ଏଇଠି ଆସ। ଗାଡ଼ି କୋଉଠି ଅଛି? ହଁ, ଚାଲ।
100 ଟଙ୍କା।
ବହୁତ ହଉଛି କି?
ଆପଣ ସେଠି ଯିବେ, ତାପରେ କହିବେନି ଭାଇ ଏତେ ଦୂର
ଏଇଟା ଆମର ଅଟୋ ଡ୍ରାଇଭର ଦାଦା, ତାଙ୍କର ସାଙ୍ଗେ ଆମେ ଯିମା।
ଗୁଣପୁର ଆଇଲେ ନା?
ନାଇଁ, ଆମେ ସକାଳେ ଆସିଥିଲୁ। ଏ ପାଖେ ଅଛି ଦେଖ, ମା ଦକ୍ଷିଣା କାଳୀ ଅଟୋ। ଏଇଟା ନୁହଁ, ତା ଆଗ ଘରେ ଅଛି। ବର୍ତ୍ତମାନ ଆମେ ଟୋଟୋ ଗୋଟେ ଧରି କରି, ଯେନ୍ଟା ଅଟୋ ଧରିକରି ଆମେ ଯାଉଛୁ ଏଟା ମନ୍ଦିର ଆଡ଼େ। ଦେଖିପାରୁଥିବ ଏଟା ମନ୍ଦିର ଯିବା ରୋଡ। ଏ ଜାଗାନେ ଅଟୋ ଟୋଟୋ ବହୁତ ଭିଡ଼। ମନ୍ଦିରନୁ ଅଟୋ ଟୋଟୋ ବସବାକେ ମିଲୁଛି ଆଜି, ତ ଟିକେ ଖୁସି ଗୋଟେ ଅଲଗା ଲେଭେଲ ଅଛି। ଆଉ ହାଇ ଲେଭେଲ ଖୁସି।
ହାଇ ଲେଭେଲର ଖୁସି।
ତ ଆମେ ଇଟା ବହୁତ ବଡ଼ ଖୁସି ବୋଇଲେ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ସେଥିର୍ଲାଗି ଖୁସି ବହୁତ ହେ। ଆଉ ଜଗନ୍ନାଥ ମନ୍ଦିର ବିଷୟରେ ଯେତେ କହିଲେ ବି ବହୁତ କମ୍ ହେ। ଆଉ ଆମେ ବହୁତ କମ୍ ହିଁ ଜାଣିଥିମୁ। କାହିଁକି ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପାଖକେ ପଳେଇ ଆସିଲୁ ନା। ଦେଖିପାରୁଥିବ ବହୁତ ସୁନ୍ଦର ଦିଶୁଛେ। ବହୁତ ଦୂର ଅଛି ତା, ମିନିମମ୍ ବି 400-500 ମିଟର ଦୂରେ। ଆଉ ତ ଗାଇଜ୍, ବର୍ତ୍ତମାନ ଆମେ ପ୍ରଭୁ ଜଗନ୍ନାଥ ମନ୍ଦିର ପାଖକେ ପହଞ୍ଚି ଗଲୁ ନେ। ଆମେ ଏଇଟା ଅଟୋକେ ଏନେ ଛାଡ଼ଲୁ ଆର୍ ଏଇଟା ଚାଲି ଆସୁଛୁ ଆଗକେ। ମିନିମମ୍ ବି ଆମକେ ଚାଲବାକେ ପଡ଼ବା 200 ମିଟରରୁ ଅଧିକ, କାଏଁ କି ଆଗକେ ବେଲେ ଅଟୋ ମାନେ ଏଲାଉ ନି ନେ, ଗାଡ଼ି ମଟର। ତ ଆମେ ଏଇଟା ଚାଲଲୁ, ଚାଲ ଆପଣମାନକେ ଦେଖୁଛେ। ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁ ପୁରା ପାଖକେ, ଯେନ୍ଟା ଶ୍ରୀ ଜଗନ୍ନାଥ ମନ୍ଦିର ପାଖ। ପ୍ରଭୁକେ ଆମେ ଏବେ ଦର୍ଶନ କର୍ମା, ଦେଖିପାରୁଥିବ। ତ ଟାଇମ୍ ହେଇଛେ 3 ବଜେ, ଖରା ବି ଦଉଛେ, ଦେଖିପାରୁଥିବ କେତେ ଭିଡ଼। ତ ଏଇନେ ସେଇ ପାସରେ ଏଇନେ ଲୋକମାନେ ଟିକେ କମ୍ ଅଛନ୍, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଇନେ ଭିଡ଼ ହିଁ ରହିଯିବେ। ଆର୍ ପୁରା ସାଇଡ୍ ସାଇଡ୍ରେ ଦୋକାନ ମାନେ ଯେନ୍ଟା ଅଛି, କପଡ଼ା ଦୋକାନ, ତାପରେ ପୂଜା ସାମଗ୍ରୀ ଦୋକାନ, ମିଠା ଦୋକାନ, ଏ ପ୍ରକାର ବହୁତ ଗୁଡ଼ାଏ ତରା ତରା କପଡ଼ା ଦୋକାନ ମାନେ ଅଛି। ଆଉ ଇ ଅଫିସ ହଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ମେନ୍ ଅଫିସ, ଯେନ୍ଟାକି ଆମର ପୁରୀର। ଇନେ ଯେତେ ବି ଅଫିସର ମ୍ୟାନେଜମେଣ୍ଟ କରବାର ଲୋକ ଇ ଭିତରେ ହିଁ ରହେସନ୍ ସବୁ। ଦେଖିପାରୁଥିବ ଇ ଅଫିସର ବି ମନ୍ଦିର ଟାଇପର ଡିଜାଇନ ବନା ହେଇଛି, ଗୋଟେ ମହଲ।
ଆଉ ଦେଖ, ପାଖେ ପାଖେ ବହୁତ ଗୁଡ଼ିଏ ଜିନିଷ ମିଳୁଛେ। ଏନେ ଚୁଡ଼ି ଅଛେ, ଭୋଗ ଅଛି, ଏଟା ମହାପ୍ରସାଦ ଭୋଗ। ଆଉ ମୁଇଁ ଯେନ୍ ବର୍ଷେ ଆସିଥିଲି 2019ରେ, ତ ଏଇ ପ୍ରକାର ସିଷ୍ଟମ ନେଇଥି। ଆଉ ଏନେ ବହୁତ ଚେଞ୍ଜ ଦେଖବାକେ ମିଲିଛେ। ଏଇଟା ଗୋଟେ ବଜାର ଗୋଟେ। ଆଉ ଗୋଟେ ଅଛି ମନ୍ଦିର। ଏଇଟା ଦେଖିପାରୁଥିବ ମନ୍ଦିରର ନଜାରା, ଯେନ୍ଟାକି ଫ୍ରଣ୍ଟ ଏରିଆକେ ଆମେ ଆସିଛୁ। ତ ପ୍ରଭୁ ଜଗନ୍ନାଥ ମନ୍ଦିର ପୁରା ସାମନେ ଆମେ ପହଞ୍ଚି ଗଲୁ, ବଟ୍ ଭିତରକେ ଏଣ୍ଟ୍ରି ନାଇଁ କରବାର୍ ତା। ଭିତରକେ କରବା ହେଲେ ଆଗଲେ ଟିକେ ଆମେ ବୁଲି ଦଉଛୁ ତ ବାହାରେ, ତାପରେ ଭିତରକେ ଯିମା। ବର୍ତ୍ତମାନ ଆମର ମେନ୍ ଗେଟ୍କେ ପଳେଇ ଆସିଛୁ ଏଇଟା। ତ ଗାଇଜ୍, ଫାଇନାଲି ଆମେ ପ୍ରଭୁକେ ଦର୍ଶନ କରି କରି ଆସିଛୁ। ବହୁତ ଭିଡ଼ ରହିଥିଲା ଆଜି। ଆଉ ଆମେ ଯେନ୍ତା ଗଲୁ ସେମିତି ଭୋଗ ଦାନ ଦଉଥିଲା, ତ ଲେଟ୍ ହେଲା। ଆଉ ଗେଟ୍ଟା ବନ୍ଦ ଥିଲା, ତ ଆମେ ହେନା ଜଗବାକେ ମିନିମମ୍ ବି ଅଧଘଣ୍ଟାରୁ ପ୍ଲସ୍ ଲାଇନ୍ରେ ଉପରେ ଜଗିଥିଲୁ। ଆର୍ ବାହାର କଥା ଲାଇନ୍ ତ ଛାଡ଼, ବହୁତ ଭିଡ଼, ବହୁତ ମୁସ୍କିଲରେ ଆମେ ଭିତରକେ ଯାଇଥିଲୁ, ଦର୍ଶନ କରି କରି ଆସିଛୁ। ତ ଆମେ ଏଇଟା ଆସିଥିଲୁ, ଏଇନେ ଆମର ବ୍ୟାଗ୍ ପତର ଯେନ୍ଟା କି ଇନେ ଲକର୍ ନେ ରଖିଥିଲୁ, ତ ନେବା କାଜେ। ତ ଆମେ ବ୍ୟାଗ୍ ପତର ଧରିକରି ଯାଉଛୁ। ଆଉ ଆପଣମାନକେ ଚାରିଆଡ଼େ ଦେଖୁଛେ ଚାଲ, ଯେନ୍ଟା କି ଭିତରେ ତ ମୋବାଇଲ ଏଲାଉ ନି, ତ ଆପଣମାନକେ କିଛି ଦେଖେଇ ନି ପାରଲି। ତ ବାହାର ସବୁ ଦେଖୁଛେ ଚାଲ। ତ ଦେଖିପାରୁଥିବ ଏଇଟା ଆମର ମନ୍ଦିର, ଶ୍ରୀମନ୍ଦିର। ଦେଖ, ଏବେ ବର୍ତ୍ତମାନ ହିଁ 5-10 ମିନିଟ୍ ଯେ ଉପରେ ଯେନ୍ଟା କି ପତାକା ଚେଞ୍ଜ କରିଛନ୍। ଆମେ ନିଜେ ଦେଖିପାରୁଥିବା ଉପରେ ଅଛନ୍ ଏପର୍ଯ୍ୟନ୍ତ ବି ଦୁଇ ଜଣ, ଆଉ ବାକି ଲୋକ ତଲକେ ଆସିଲେନେ। ତ ଏତ୍କି ଦୂରନୁ ମୋର ମୋବାଇଲର କ୍ୱାଲିଟି ବି କମ୍ ହେ, ଦେଖି ନି ପାରବାର୍। ଦେଖ, ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଏଟା ବାହାରକେ ଆସିଲା ଟିକେ କମ୍ ହେସି। ଏଟା ବାହାରର ଭ୍ୟୁ ଏ। ଏଟା ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଗେଟ୍। ଇ ଭିତରେ ଏଟା ଯିବ, ଭିତରକେ ଯିବାର ରାସ୍ତା। ଏଟା ଟିକେ ବୁଲି କରି ଯିବାଟା ଏଟା। ତ ଆମେ ସିଆଡ଼ୁ ଯିମା। ଭିଡ଼ ଦେଖ। ଜଗନ୍ନାଥ ଚାରିଆଡ଼େ। ଏଟା ହେଲା ସିଂହଦ୍ୱାର, ଯେନ୍ଟା କି ଇଆଡ଼ୁ ଏଣ୍ଟ୍ରି କରମୁ ଆମେ। ସବେ ଲୋକ ଇଆଡ଼ୁ ଏଣ୍ଟ୍ରି କରିପାରବେ। ଆମେ ଯିକର ଆସିଲୁନେ। ଚପଲ ମାନେ ରଖିପାରବେ, ଚପଲ ଜୋତା ଏସବୁ ଇ ପାଖରେ ରଖିପାରବେ। ଆଉ ଏଇଟା ଏଣ୍ଟ୍ରି କରବା ଦ୍ୱାର। ଆମର ଚପଲ ଜୋତା ଇଆଡ଼େ ଅଛି, ତ ଆମେ ଏଇ ବାଟେ ଯାଉଛୁ। ଏ ଭିତରେ ରଖିଛୁ। ଚାରିଆଡ଼େ ଇ ପ୍ରକାର ନ ଅଛି। ନି ଲାଗେ, ନି ଲାଗେ, ନି ଲାଗେ। ଭିଡ଼ ଦେଖ, ଧୀରେ ଧୀରେ ଆର୍ ବଢ଼ି ଯାଉଛନ୍। ଏଟା ବର୍ତ୍ତମାନ ପୁରା ପାଖକେ ପଳେଇ ଆସିଲୁ, ଯେନ୍ଟା କି ଆମର ଇନୁ 100 ମିଟର ଅଛି ଏଇ ଖମ୍ବ। ଦେଖିପାରୁଥିବେ ଗୋଟେ ମେନ୍ ଗେଟ୍, ଏ ଭିତରରୁ ଯିବେ ଭିତରକେ। ତ ଆମେ ଟିକେ ବୁଲି କରି ଯାଉଛୁ ଏବେ। ଏଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ପ୍ରଭୁ।